ସରକାରକୁ ଆଉ ମାସେ ପରେ 2 ବର୍ଷ ସମ୍ପୂର୍ଣ୍ଣ ହବ। ଗତ ବର୍ଷଟି ସରକାର 24 ବର୍ଷ 24 ବର୍ଷ କହିକିରି ତାଙ୍କର ସମୟ ସରିଗଲା। ତେଣୁ ବର୍ତ୍ତମାନ କଣ ସରକାର କହିବେ? ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ। ପିଲାଙ୍କୁ ଡେସ୍କ ବେଞ୍ଚ ଯୋଗେଇବା ଦାୟିତ୍ୱ ସରକାରର। ଅଧିକାଂଶ ପିଲା ଅଧାରୁ ପାଠ ପଢୁଛନ୍ତି, ସେ ଦାୟିତ୍ୱ ହଉଛି ସରକାରର। ମାଲ ନ୍ୟୁଟ୍ରିସନରେ ଭାରତରେ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି, ସେ ଦାୟିତ୍ୱ ହଉଛି ସରକାରର। ସରକାର ନିଜ ଦାୟିତ୍ୱ ନ ନିଭେଇ ସରକାର ଅନ୍ୟ ଉପରେ ଦୋଷ ଦଉଛନ୍ତି। ଯୋଉଦିନ ସରକାର ନିଜର ଭୁଲ ତ୍ରୁଟିକି ସୁଧାରି ଆଗକୁ ଯିବେ, ତାକୁ ସଂସ୍କାର କରିବାକୁ ଚେଷ୍ଟା କରିବେ, ସେଦିନ ଲୋକମାନେ ଉତ୍ତମ ଶାସନ ପାଇବେ। ଆଜ୍ଞା, କୋଉଥିରେ ହେଇନି ମତେ କହୁନା। ଯୋଉ ଶବ୍ଦଟା କହିଲ ସେଇଟା କୋଉଠି ହେଇନି କହୁନା। ସବୁ ଜାଗାରେ ବର୍ତ୍ତମାନ ସେଇ କଥାଟା ବ୍ୟାପି ଯାଇ ହଁ ବାଜୁଛନ୍ତି, ହଁ ବାଜୁଛନ୍ତି ହେଲା। ତେଣୁକରି ଅବସ୍ଥା ହଉଛି ସେଇଆ। ତେଣୁ ପୋଷାକ ଶୀତରୁ ବଞ୍ଚିନି କି ବାଲି ବଞ୍ଚିନି କି ଖଣି ବଞ୍ଚିନି କି ପାଣି ବଞ୍ଚିନି କି ରୋଗୀ ବଞ୍ଚିନି।
ଆଉ ଗୋଟେ କଥା, ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜରେ ଲେକ୍ଚର ନାହାନ୍ତି, ପ୍ରଫେସର ନାହାନ୍ତି।
ସେ କଥାଟା ବର୍ଷେ ହେଲା ଆମେ ଏ କଥାଟାକୁ ଉପସ୍ଥାପିତ କରୁଛୁ, ବିଧାନସଭାରେ ଉପସ୍ଥାପିତ କରୁଛୁ। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସରକାର କୌଣସି କଥା ଶୁଣୁନାହାନ୍ତି। ଯୋଉଥିପାଇଁ ଆଜି ଅଧ୍ୟାପକ ନାହାନ୍ତି କଲେଜରେ, ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲରେ ଡେସ୍କ ବେଞ୍ଚ ନାହିଁ। ତାଙ୍କୁ ଯାହା ପଚାରିଲେ ଖାଲି 24 ବର୍ଷ ଆଳ ଦେଖେଇ ଖସି ଯାଉଛନ୍ତି, କିନ୍ତୁ ସରକାର ନିଜ ଦାୟିତ୍ୱ ନିଜେ ନିଭଉନାହାନ୍ତି।